ସର୍ବଭାରତୀୟ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ସାମିଲ ତ ହୋଇଛନ୍ତି, ହେଲେ ସବୁ ପରୀକ୍ଷାର ନିୟମ ମାନୁନାହାନ୍ତି ରାଜ୍ୟ ସରକାର। ସରକାର ଇଞ୍ଜିନିୟରିଂ ଆଡମିସନ କ୍ଷେତ୍ରରେ ଏଆଇସିଟିଇ ଏବଂ ଜେଇଇ ମେନ୍ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଚଳିତ ବର୍ଷ ରାଜ୍ୟରେ କାଉନସିଲିଂ ପ୍ରକ୍ରିୟାରେ ମଧ୍ୟ ନୂଆ ନିୟମ କାର୍ଯ୍ୟକାରୀ ହୋଇନି। ଓଟିଭିର exclusive report.
Engineering admission ପାଇଁ ଚାଲିଛି କାଉନସେଲିଂ ପ୍ରକ୍ରିୟା, ହେଲେ ଆଡମିସନ କ୍ଷେତ୍ରରେ ହୋଇଛି ଆଇନର ଉଲ୍ଲଂଘନ। All India Council for Technical Education ବା ଏଆଇସିଟିଇ ଏବଂ ଜେଇଇ ମେନ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ଏପରିକି ଆଇନରେ ଥିବା ନିୟମକୁ କୋହଳ କରି ପିଲାଙ୍କୁ ଆଡମିସନ ଦେବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ନଜର ପକାନ୍ତୁ ସିବିଏସ୍ଇ ଦ୍ୱାରା ପରିଚାଳିତ ଜେଇଇ ମେନ୍ର ନିୟମ ଉପରେ। ପ୍ଲସ୍ ଟୁର ଦୁଇଟି ବାଧ୍ୟତାମୂଳକ ବିଷୟ ଭାବେ ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଅନ୍ୟ ଏକ ବିଜ୍ଞାନ କିମ୍ବା ଧନ୍ଦାମୂଳକ ବିଷୟର ପ୍ରତି ସବଜେକ୍ଟରେ ଅତି କମ୍ରେ 45% ମାର୍କସ ଆବଶ୍ୟକ। ଆମ ରାଜ୍ୟରେ କିନ୍ତୁ ତିନିଟି ବିଷୟ ବଦଳରେ ପାଞ୍ଚଟି ବିଷୟକୁ ଆଡମିସନ ବେଳେ ମାପଦଣ୍ଡ ଭାବରେ ଗ୍ରହଣ କରାଯାଉଛି। ସେହିପରି ଗୋଟିଏ ବିଷୟ ବଦଳରେ ଭାଷାଗତ ବିଷୟକୁ ମିଶାଇ ମୋଟ ପାଞ୍ଚଟି ବିଷୟରେ ହାରାହାରି 45% ମାର୍କକୁ ହିସାବକୁ ନେଇ ଆଡମିସନ କରାଉଛନ୍ତି ସରକାର, ଯାହା ଆଇନର ଉଲ୍ଲଂଘନ। ରାଜ୍ୟରେ ଇଞ୍ଜିନିୟରିଂ ସିଟ୍ ପୂରଣ ପାଇଁ ସରକାରଙ୍କ ଏଭଳି କୋହଳ ମନୋଭାବକୁ ନେଇ ଉଠିଛି ପ୍ରଶ୍ନ।
ଇନ୍ ଇଚ୍ ସବଜେକ୍ଟ ତାର 45% ସିକ୍ୟୋର କରିବା କଥା। ଆଉ ତାଠାରୁ ଯଦି ଆମେ କୋହଳ କରିଦେବେ, ଲାଙ୍ଗୁଏଜକୁ ପୁରେଇ ଦେବେ କି ଏମ୍ଆଇଏଲ୍କୁ ପୁରେଇ ଦେବେ, ଆଉ ସେ ସବୁ ମିଶେଇକିରି 45% ରଖିବା କଥା କହିବେ, ଆଉ ପୁଣି ଏଭାରେଜ୍ 45% ରଖିବା କଥା କହିବେ, ତାର ଅର୍ଥ ହେଲା ଯେ ଆମେ ନୀତିଟାକୁ କୋହଳ କରିଦେଲେ ଆଉ ଊଣା ମାନର ପିଲାମାନଙ୍କୁ ପଶିବା ପାଇଁ ଗୋଟେ ସୁଯୋଗ ଦେଲେ। ଆଉ ଯଦି ମାନୁନାହାନ୍ତି, ତାର ଅର୍ଥ ହେଲା ଆମେ ଉଲ୍ଲଂଘନ କଲେ।
ବିଜ୍ଞାନ ବିଭାଗର ପ୍ରତି ତିନି ବିଷୟରେ ଅତି କମ୍ରେ 45% ମାର୍କ ରଖିଥିବା ପିଲା ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ସିବିଏସ୍ଇ ଜେଇଇ ମେନ୍ ପରୀକ୍ଷାରେ ଉଲ୍ଲେଖ କରିଥିଲା। ତେବେ ଓଜେଇଇ କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟ ସରକାର ନୂଆ ନିୟମ କାର୍ଯ୍ୟକାରୀ କରିବା ନେଇ ଏଯାଏଁ ପଦକ୍ଷେପ ନେଇନାହାନ୍ତି।
ଜଣେ 45% ଆଭରେଜ୍ ରଖିଲେ ବି he will be allowed for engineering education. ସେଇ ନର୍ମଟା ବି ସେତେବେଳେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଥିଲେ। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ବଳରେ ସେଇଟା ଆମର ଆଇଦର ଅର୍ ଅଛି, either somebody will go through three subjects 45% or somebody will go through five subjects average 45%. ତ ନୂଆ ନିୟମ ଇସ୍ୟୁଜ୍ରେ ଆମେ କୌଣସି ଆକ୍ଟିଭିଟି ଏବେ କରିନୁ, because ଆମର ସେଇ ଇସ୍ୟୁଜ୍ ଯେଉଁଟା ରହିଥିଲା ଫାଇଭ୍ ସବଜେକ୍ଟସରେ 45%, ସେଇଟାରେ ହିଁ ଆମେ ଅଛୁ।
ଗଲା କିଛି ବର୍ଷ ହେଲା ରାଜ୍ୟରେ ପ୍ରାୟ 28ରୁ 30 ହଜାର ଇଞ୍ଜିନିୟରିଂ ସିଟ୍ ଖାଲି ପଡୁଛି।
ସାରା ରାଜ୍ୟର ଶହ ଶହ ଇଞ୍ଜିନିୟରିଂ କଲେଜରେ ରହିଛି ହଜାର ହଜାର ସିଟ୍, ହେଲେ ଆଡମିସନ କ୍ଷେତ୍ରରେ କିନ୍ତୁ ଆଇନର ଉଲ୍ଲଂଘନ ହୋଇଛି। ସାରା ଦେଶ ପାଇଁ ଗୋଟିଏ ନିୟମ ଥିବାବେଳେ ଓଡ଼ିଶା କ୍ଷେତ୍ରରେ ଦେଖାଦେଇଥିବା ବ୍ୟତିକ୍ରମ ଉଭୟ କାଉନସେଲିଂ ଏବଂ ଆଡମିସନ ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନ ଉଠିଛି। କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବିର ସାମଲ, ଓଟିଭି।